ମା ତାରିଣୀ ପୀଠର ବିକାଶ ପାଇଁ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ନିଜ ଜନ୍ମମାଟି କେନ୍ଦୁଝର ଗସ୍ତ କରିଛନ୍ତି ମୋହନ ଚରଣ ମାଝୀ। ରୋଡ୍ ଶୋରେ ଯାଇ ମା ତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପୂଜକଙ୍କ ସହିତ ଆଲୋଚନା କରିଥିଲେ। ମା ତାରିଣୀଙ୍କର ପୀଠ ଯେଭଳି ସାରା ଦେଶରେ ବ୍ୟାପକ ହୋଇପାରିବ, ସ୍ୱତନ୍ତ୍ର ପର୍ଯ୍ୟଟନସ୍ଥଳୀ ହୋଇପାରିବ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାରିଣୀ ପୀଠର ବିକାଶ ପାଇଁ 50 କୋଟି ଟଙ୍କା ବିନିମୟରେ କାମ ଚାଲିଛି। ପୀଠର ସୌନ୍ଦର୍ଯ୍ୟକରଣ ଏବଂ ବିକାଶ ପାଇଁ 100 କୋଟିର ଏହି ବଜେଟକୁ ଯଥାଶୀଘ୍ର ଶେଷ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ତାରିଣୀ ପୀଠ କିଭଳି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ସେ ନେଇ କେନ୍ଦ୍ର ନିକଟରେ ଦାବି ରଖାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କେନ୍ଦୁଝରର ଆରାଧ୍ୟ ଦେବୀ, ରାଷ୍ଟ୍ରଦେବୀ ମା ତାରିଣୀଙ୍କର ପୀଠ, ଏ ଘଟଗାଁ ପୀଠକୁ ଆସି ମା ତାରିଣୀଙ୍କୁ ଦର୍ଶନ କରିଛି ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ। ଏବଂ ମାଆଙ୍କୁ ଦର୍ଶନ କଲା ପରେ ମାଆଙ୍କଠୁ ଆଶୀର୍ବାଦ ନେଲି। କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ଲୋକଙ୍କର ସେବା କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସୁନାର କେନ୍ଦୁଝର କେମିତି ତିଆରି ହେବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଆଙ୍କ ଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଆଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ। ଏବଂ ଇଏ ମା ତାରିଣୀ ପୀଠ ଘଟଗାଁ ବହୁତ ଦିନରୁ ଏଠି ଶହ ଶହ ବର୍ଷ ଧରିକି ମା ଏଠି ପ୍ରତିଷ୍ଠା ଅଛନ୍ତି ଘଟଗାଁରେ। ମାଆଙ୍କର ମଧ୍ୟ ତାଙ୍କର ଇଏ ମନ୍ଦିର ଏବଂ ମନ୍ଦିର ପରିସର ଆହୁରି ବ୍ୟାପକ ହେବ, ଏହାର ଉନ୍ନତି ହେବ। ସରକାରଙ୍କ ତରଫରୁ ପାଖାପାଖି 50 କୋଟି ଟଙ୍କା ବ୍ୟବସ୍ଥା ହୋଇସାରିଛି। କାମ ମଧ୍ୟ ଆରମ୍ଭ ହେବା ପାଇଁ ତାର ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଆହୁରି ବ୍ୟାପକ ଭାବରେ ଜାତୀୟ ସ୍ତରର ମାଆଙ୍କର ଇଏ ସ୍ଥାନ କେମିତି ନେଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଇଏ ସରକାରୀ ମାନ୍ୟତା ସ୍ୱତନ୍ତ୍ର ଭାବରେ ପାଇବ ଏବଂ ଜାତୀୟ ସ୍ତରରେ ମଧ୍ୟ କିଭଳି ଭାବରେ ଇଏ ଏକ ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଏ ବାବଦରେ କେନ୍ଦ୍ର ସରକାରକୁ ମୁଁ ଅବଗତ କରାଇବି, ତାଙ୍କ ନିକଟରେ ମୋର ଦାବି ରଖିବି ଏବଂ ଏହା ଜାତୀୟ ସ୍ତରର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ ଏବଂ ମା ତାରିଣୀ ରାଷ୍ଟ୍ରଦେବୀ ହିସାବରେ ସାରା ଦେଶ ପାଇଁ ସେ ପୂଜା ପାଇବେ ଏବଂ ସେଥିପାଇଁ ସେ ସମ୍ମାନ ମଧ୍ୟ ପାଇବେ। ଏ ସମସ୍ତ ବ୍ୟବସ୍ଥା ମାଆଙ୍କ ଆଶୀର୍ବାଦ ଦ୍ୱାରା ହିଁ ହୋଇପାରୁଛି। ଏଣୁ 50 କୋଟିର କାମ ଚାଲିଛି। ମୁଁ ଆଜି ଏଠି ଆସିଲା ପରେ ମୋତେ ଲାଗିଲା ଯେଉଁ 50 କୋଟିର ବ୍ୟବସ୍ଥା ୟା ପୂର୍ବରୁ ହେଇଥିଲା ତାହା ପର୍ଯ୍ୟାପ୍ତ ନୁହଁ। ସେଥିପାଇଁ ଆଉ 50 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ସେଥିରେ କରାହେବାର ରାଜ୍ୟ ସରକାର ଆଜି ଏଠି ଘୋଷଣା କରୁଛନ୍ତି। ଏଣୁକରି 50 କୋଟି ଆଗରୁ ଆସିଛି, ଆଉ 50 କୋଟି ମିଶେଇକି ବର୍ତ୍ତମାନ 100 କୋଟି ଟଙ୍କାରେ ଏ ମା ତାରିଣୀ ପୀଠ ୟାର ସମ୍ପୂର୍ଣ୍ଣ ଭାବରେ ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତିକରଣ କରାଯିବ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇକରି ଏହାକୁ ସମାପ୍ତ କରାଯିବ।